ୟୁକ୍ରେନରେ ଜାରି ରହିଛି ଘମାଘୋଟ ଲଢ଼େଇ। ଯୁଦ୍ଧକ୍ଷେତ୍ରରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ରହିଛି ସ୍ୱତନ୍ତ୍ର ଅପରେସନ ଗଙ୍ଗା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ୟୁକ୍ରେନରୁ ଫେରୁଥିବା ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କରିଥିବା ଉଦ୍ୟମକୁ ମଧ୍ୟ ସେମାନେ ପ୍ରଶଂସା କରିଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ରୋଷେଇଶାଳା ଉପରେ ମଧ୍ୟ ପଡ଼ିଛି। ଗୋଟିଏ ସପ୍ତାହ ଭିତରେ କୋରାପୁଟ ଜିଲ୍ଲାରେ ଖାଇବା ତେଲର ଦାମ ପ୍ରାୟ 50 ଟଙ୍କା ବଢ଼ିଯାଇଛି। କାରଣ ଆମ ଦେଶର 70% ଖାଇବା ତେଲ ବିଦେଶରୁ ଆମଦାନୀ ହୋଇଥାଏ। ଏବେ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଆଉ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କୋରାପୁଟ, ଜୟପୁର ଅଞ୍ଚଳରେ ପୁରୁଣା ଷ୍ଟକ୍ ଥିବା ଖାଇବା ତେଲକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ହୋଇପାରେ ବଡ଼ ଆକ୍ରମଣ। ବ୍ଲାକ୍ ସିରେ ଅନେକ ସଂଖ୍ୟାରେ ରୁଷ ସୈନିକ ଏକାଠି ହୋଇଥିବା ସୂଚନା ମିଳିଛି। କ୍ରିମିଆରୁ ୟୁକ୍ରେନ ଆଡ଼କୁ ରୁଷ ଯୁଦ୍ଧ ଜାହାଜ ଆଗକୁ ବଢ଼ୁଥିବାର ଭିଡିଓ ଦେଖିବାକୁ ମିଳିଛି। ଦକ୍ଷିଣ ପଟୁ ୟୁକ୍ରେନ ଉପରେ ବଡ଼ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଲଗାତାର 8 ଦିନ ହେବ ୟୁକ୍ରେନ ଉପରେ ଆକ୍ରମଣ ହେଉଛି। ମୋହାଲିରେ ଶ୍ରୀଲଙ୍କା ବିପକ୍ଷରେ 100ତମ ଟେଷ୍ଟ ଖେଳିବେ ବିରାଟ କୋହଲି। ଦ୍ୱାଦଶ ଖେଳାଳି ଭାବେ ସେ ଏହି କୀର୍ତ୍ତିମାନ ହାସଲ କରିବେ। ଏହି ମୁକାବିଲାରେ ବିରାଟଙ୍କ ପାଖରେ 8000 ରନ୍ କରିବାର ସୁଯୋଗ ରହିବ। ସେ ଏବେ 8000 ରନ୍ଠୁ 38 ରନ୍ ଦୂରରେ ଅଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର ଓ ବୀରେନ୍ଦ୍ର ସେହ୍ୱାଗ ଏହି ସଫଳତା ହାସଲ କରିଛନ୍ତି। ଏକା ସାଙ୍ଗରେ ନଜର ଆସିବେ ବଲିଉଡର ଚୁଲବୁଲି ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ହ୍ୟାଣ୍ଡସମ୍ ହଙ୍ଗ ରଣବୀର କପୁର। ଆଜି ଯାଏଁ ଉଭୟଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିନାହିଁ, କିନ୍ତୁ ବର୍ତ୍ତମାନ ଖବର ଆସୁଛି କି ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ। ଏହି ଖବର ଶୁଣିବା ମାତ୍ରେ ସିନେ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମ ନିର୍ମାତା ଲଭ ରଞ୍ଜନଙ୍କ ଆଗାମୀ ଫିଲ୍ମ ଆସନ୍ତା ବର୍ଷ 8 ମାର୍ଚ୍ଚରେ ଅର୍ଥାତ୍ ହୋଲି ଦିନ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ରଣବୀର ଓ ଶ୍ରଦ୍ଧା ଏକାଠି ନଜର ଆସିବେ।